ସମ୍ପର୍କ ସମ୍ପର୍କକୁ ଚିହ୍ନେ, ରକ୍ତ ରକ୍ତକୁ ଚିହ୍ନେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର କଲଣ୍ଡାପାଳ ଗ୍ରାମରେ, ଯାହାକି ପ୍ରାୟ ଜଣେ ବ୍ୟକ୍ତି 40 ବର୍ଷ ପୂର୍ବେ ନିଖୋଜ ହୋଇଥିଲେ। କିନ୍ତୁ ପରିବାର ବର୍ଗ ତାଙ୍କ ବିଷୟରେ କିଛି ଜାଣିନଥିଲେ କି ସେ କୁଆଡ଼େ ଗଲେ, କେମିତି ରହିଛନ୍ତି, କେଉଁଠି ଅଛନ୍ତି, ଜୀବିତ ଅଛି କି ମୃତ୍ୟୁ ଅଛନ୍ତି, ଏ ବିଷୟରେ କିଛି ନ ଜାଣି ବି ସେ ତାଙ୍କର ରାହା ବାଟ ଚାହିଁ ବସିଥିଲେ। ଆଜି ପ୍ରାୟ 40 ବର୍ଷ ପରେ ସେଇ ଭାଇ ତ ଆପଣମାନେ ଦେଖିପାରୁଥିବେ, ସେଇ ଭାଇ ତାଙ୍କର 5 ଭାଇ ଭିତରୁ ଦୁଇ ଭାଇ ତ ନଷ୍ଟ ହୋଇସାରିଲେଣି, ଏବେ 3 ଭାଇ ଅଛନ୍ତି। ତାଙ୍କ ପରିବାର ଲୋକ, ଗ୍ରାମବାସୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ସେଇ ଭାଇ ଦେଖିବେ, ପ୍ରାୟ ସେ ନିଜେ ଆସି କହୁଛନ୍ତି କି ଯେ 40 ବର୍ଷ ପୂର୍ବେ ଯେଉଁ ଦୁର୍ଘଟଣା ଘଟିଥିଲା, ଅନୁଗୁଳ ଜିଲ୍ଲାର ଥର୍ମାଲ୍ ଅଞ୍ଚଳରେ ଦୁର୍ଘଟଣା ଘଟିଥିଲା, କାମ ପାଇଁ ଯାଉଥିଲେ, ସେହି ସମୟରେ ତାଙ୍କର ଯେଉଁ ଦୁର୍ଘଟଣା ଘଟି ତାଙ୍କର ନିଜର ହୋସ୍ ଉଡ଼େଇ ସାରିଥିଲେ। ସେଇ ଯେଉଁ ଭଦ୍ର ବ୍ୟକ୍ତି, ସେଇ ଭଦ୍ର ବ୍ୟକ୍ତି ତାଙ୍କୁ ପ୍ରଥମେ କଟକରେ ଚିକିତ୍ସା କରିଥିଲେ। ଚିକିତ୍ସା ପରେ ତାଙ୍କର ହୋସ୍ ନ ଆସିବାରୁ ସେ ତାଙ୍କର କଲିକତା ଅଞ୍ଚଳକୁ ନେଇଯାଇଥିଲେ। ସେଠାରେ ଲାଳନ ପାଳନ କରି ସାରିବା ପରେ ସେ ତାଙ୍କର ଯେତେବେଳେ ରୋଜଗାର କ୍ଷମତା ଆସିଲା, ସେ ବିଭିନ୍ନ ପ୍ରକାର କ୍ୟାଣ୍ଟିନରେ ରୋଜଗାର କରି ପରିବାର ଏବେ ବୋଲି ତାଙ୍କ ପାଖରେ ତାଙ୍କର ସ୍ତ୍ରୀ ଓ ତାଙ୍କ ଝିଅ ଅଛନ୍ତି। ସେହି ସମୟରେ ଆଜିକୁ ପ୍ରାୟ 4ରୁ 5 ମାସ ପୂର୍ବେ ତାଙ୍କର ପୂର୍ବବର୍ତ୍ତୀ ଯେଉଁ ପରିବାର ବର୍ଗର ସ୍ନେହ ଶ୍ରଦ୍ଧା ତାଙ୍କ ପାଖକୁ ଫେରି ଆସିଛି, ଯାହାଦ୍ୱାରା ସେ ସେଇ ଭାଇର, ସେଇ ପରିବାର, ସେଇ ବାପା ମାଆଙ୍କର, ସେଇ ଗ୍ରାମବାସୀଙ୍କର ବିଭିନ୍ନ ପ୍ରକାର ଯନ୍ତ୍ରଣାକୁ ନିଜ ହୃଦୟରେ ରଖି ସେ ସେଇ ଗ୍ରାମକୁ ଆସିବାକୁ ଚେଷ୍ଟା କରିଥିଲେ। ପରିବାର ବର୍ଗକୁ, ନିଜର ସ୍ତ୍ରୀକୁ, ନିଜ ଝିଅକୁ, ପରିବାର ଗାଁ ସେଇ ଲୋକଙ୍କୁ, କଲିକତା ଅଞ୍ଚଳ ଲୋକଙ୍କୁ ଜଣାଇବା ପରେ ସେଇ ଲୋକମାନଙ୍କ ଥ୍ରୋରେ ଆସିକି ଗାଡ଼ିରେ ବସି କଟକ, କଟକରୁ ଢେଙ୍କାନାଳ, ଢେଙ୍କାନାଳରୁ ପରବର୍ତ୍ତୀ ସମୟରେ ବଅଁରପାଳ ଅଞ୍ଚଳ ଦେଇଥିଲେ। ତଥାପି ବସ୍ରେ ବାଟ ନ ପାଇବାର କାରଣ ଦିନକୁ ଦିନ ରାସ୍ତା, ଗ୍ରାମ ବିଭିନ୍ନ ପ୍ରକାର ପରବର୍ତ୍ତୀ ପରିବର୍ତ୍ତନ ହେଇ ଚାଲିଛି। ତ ଶେଷରେ ସେ ତଳମୂଳ ଅଞ୍ଚଳ ଯାଇଥିଲେ। ତଳମୂଳ ଅଞ୍ଚଳରେ ଯେତେବେଳେ ସେ ନିଜର ପରିବାର ବିଷୟରେ କହିଲେ, ସେଠାରେ ସେ ଆଣି ନିଜର ଗ୍ରାମ କଲଣ୍ଡାପାଳ, ବଉଳିଗଡ଼ ପଞ୍ଚାୟତର କଲଣ୍ଡାପାଳ ପାଖାପାଖି ସେ ଛାଡ଼ିଲା ପରେ ସେ ଚାଲି ଚାଲି ଆସି ନିଜର ଭାଇଙ୍କ ପାଖରେ, ଗ୍ରାମବାସୀଙ୍କ ପାଖରେ ପହଞ୍ଚିଛନ୍ତି। ଏବେ ତାଙ୍କ ପାଖରୁ କିଛି ମତାମତ ନେବା। ତ ପ୍ରଥମେ ଆମେ ତାଙ୍କର ଯେଉଁ ଭାଇମାନେ ଅଛନ୍ତି ତାଙ୍କଠାରୁ କିଛି ମତାମତ ନେବା, ସେ ନିଜର ଭାଇକୁ ପାଇ କେମିତି କେତେ ଉତ୍ସାହ ଅଛନ୍ତି ଓ ସେ ଘଟଣାଟି ତାଙ୍କ ଭାଇ ପାଖରୁ ଯାହା ଜାଣିଲେ ତାହା ସତ୍ୟତା କି ନାହିଁ। ଆପଣଙ୍କ ନାଁଟା?
ଶିବରାମ ଗଡନାୟକ।
ଆପଣଙ୍କ ଭାଇ ଆପଣଙ୍କ ପାଖକୁ ଯେଉଁ ଫେରି ଆସିଛନ୍ତି, ଏଥିନେଇ କ'ଣ କହିବେ?
କ'ଣ କହିବି, ବହୁତ ଖୁସି ଆଉ।
ଆପଣଙ୍କ ଭାଇ ଯେତେବେଳେ ଆପଣଙ୍କ ପାଖକୁ ପାଇଛନ୍ତି, ଆପଣ ଚିହ୍ନଟ କରିପାରିଲେ ଆକ୍ଚୁଆଲି ସେ?
ଚିହ୍ନଟ କରିପାରିଲି।
କେମିତି କ'ଣ ଚିହ୍ନଟ କଲେ?
ଚିହ୍ନଟ କରି ତା ସେ ସବୁ ଗାଁର ଯେତିକି ସେ ଥିଲା, 14 ବର୍ଷ ପରେ ଯେତିକି ଥିଲା, ସେ ତାର କହି ଚାଲିଲା ଯେ ଆମେ 5 ଭାଇ, ନାଁ ସବୁ କହିଲା, ତାପରେ ମାମୁଁ ଘର ନାଁ କହିଲା, ତାପରେ ଏଠି କେତେ ବସ୍ତି ଥିଲେ, କ'ଣ କ'ଣ ଘର ଥିଲା, କିଏ କିଏ ଥିଲେ, ଏମିତି ସବୁ କହିଲା ପରେ ଆମେ ଜାଣିଲୁ ଯେ ମୋ ଭାଇ ଏଇଟା। ଆଉ
ତାଙ୍କ ପାଖରେ ତ ଆଉ ଜଣେ ଭାଇ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି, ତ ତାଙ୍କ ଭାଇଠାରୁ ପାଇବା ଯେ ଯେଉଁଟାକି ପରିବାର ବର୍ଗର ଏତେ 40 ବର୍ଷ ଭିତରେ ଦୁଇ ଭାଇଙ୍କୁ ତାଙ୍କର ନଷ୍ଟ ହେଇସାରିଥିଲେ, ସେଇ ଦୁଇ ଭାଇ ପରେ ଏବେ ତୃତୀୟ ଭାଇ ତାଙ୍କ ପାଖକୁ ଯେତେବେଳେ ଫେରି ଆସିଛନ୍ତି, ତାଙ୍କର ଏବେ ସେଇ ସ୍ନେହ ଶ୍ରଦ୍ଧା ବିଷୟରେ କ'ଣ କହିବେ ଆଉ ଆକ୍ଚୁଆଲି ଭାଇ ବିଷୟରେ ଆକ୍ଚୁଆଲି କେମିତି ସେ ଚିହ୍ନଟ କଲେ ଓ ଏବେ ତାଙ୍କ ଗ୍ରାମବାସୀଙ୍କୁ ସେ କ'ଣ ଉତ୍ତର ରଖିବେ ଯେ ଆକ୍ଚୁଆଲି ମୋ ଭାଇ ମୋ ପାଖରେ ପହଞ୍ଚିଯାଇଛି, କ'ଣ କହିବା ପାଇଁ? ଆପଣଙ୍କ ନାଁଟା କ'ଣ?
ଅନିଲ କୁମାର ଗଣ୍ଡ।
ଏବେ ଆପଣଙ୍କ ଭାଇ ଆପଣଙ୍କ ପାଖରେ ପହଞ୍ଚିଛନ୍ତି, କ'ଣ କହିବେ?
ବହୁତ ଖୁସି ଅଛୁ। ତାପରେ ଆମ ନାଁ ସେ ଆମ ଗାଁ ବାଲା ବି ଜାଣିନାହାନ୍ତି, ଆମର ଅଲଗା ନାଁ କ'ଣ ଅଛି। ସେ ନିଜେ ସେଇଟା କହିବାରେ ଆମେ ଚିହ୍ନି ପାରିଲୁ ଯେ ଆମ ଭାଇ ଇଏ ବୋଲି।
ଏବେ କ'ଣ ଭାବୁଛନ୍ତି, ରକ୍ତ ହିଁ ରକ୍ତକୁ ଟାଣି ଆଣିଛି?
ହଁ, ରକ୍ତ ହିଁ ରକ୍ତକୁ ତ ଟାଣିବ।
ତ ଆପଣ ଏବେ ନିଶ୍ଚିତ ଭାବରେ ଯେଉଁ 14 ବର୍ଷ ବୟସରେ ଭାଇ ଫେରି ମାନେ ହଜି ସାରିଥିଲେ, କ'ଣ ଭାବୁଥିଲେ ସେତେବେଳେ କି ଆପଣଙ୍କ ଭାଇ କ'ଣ କେଉଁ ଅବସ୍ଥାରେ ଅଛନ୍ତି ବୋଲି?
ଆମେ ତ ଭାବିଥିଲୁ ଯେ ଅଛି ନ ଅଛି ସେଇଟା ଠିକ୍ ଠିକଣା ନାହିଁ, ଭଗବାନଙ୍କ ଉପରେ ଛାଡ଼ିଥିଲୁ ଆମେ।
ସେ ଭଗବାନ ଆପଣଙ୍କ ଡାକ ଶୁଣିଛନ୍ତି?
ଭଗବାନ ଆପଣ ନିଶ୍ଚୟ ଶୁଣିବେ।
ନିଶ୍ଚିତ ଭାବରେ ତାଙ୍କ ଭାଇଙ୍କର କହିବା ଥିଲା କି ସେ ଭଗବାନଙ୍କ ଉପରେ ଭରସା କରିକି ପ୍ରାୟ 40 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ସେ ତାଙ୍କ ବାଟ ଚାହିଁ ବସିଥିଲେ, ସେ ଭଗବାନ ତାଙ୍କ ବାଟକୁ ଆଜି ଫେରି ଆଣିଛନ୍ତି। ତ ଏବେ ତାଙ୍କ ପାଖରେ ଯେଉଁ ଭାଇ ଆଜିକି 40 ବର୍ଷ ହେଲାଣି ସେ ମାନେ ନଥିଲେ ଓ ତା ବି କେମିତି କ'ଣ ଘଟଣା ଘଟିଥିଲା ସେ ବିଷୟରେ ତାଙ୍କଠୁ କିଛି ମତାମତ ନେବା ଯେ ସେ ଭାଇକୁ ପାଇଛନ୍ତି, ଗ୍ରାମବାସୀ ପାଇଛନ୍ତି, ତ ଏବେ ସେମାନେ କେତେ ଉତ୍ସାହ ଅଛନ୍ତି, ତ ଆକ୍ଚୁଆଲି ତାଙ୍କର ଘଟଣା କେମିତି କ'ଣ ଘଟିଲା ଓ ସେ ତା ବିଷୟରେ କିଛି ଆମେ ତାଙ୍କଠାରୁ ମତାମତ ନେବା। ଆପଣଙ୍କ ନାଁଟା?
ଅଶ୍ୱିନୀ ଗଡ଼ନାୟକ।
ଆପଣଙ୍କର ଯେଉଁ 14 ବର୍ଷ ବୟସରେ ଆପଣ କ'ଣ କରୁଥିଲେ?
14 ବର୍ଷର ବୟସରେ ମୁଁ ପଞ୍ଚମ ଶ୍ରେଣୀ ପଢ଼ିକି କାମ କରୁଥାଏ, ଥର୍ମାଲର କ୍ୟାଣ୍ଟିନ୍ର କାମ କରୁଥାଏ। ସେଇଦିନୁ ମାମୁଁ ଘରକୁ ଯିବା, ମାମୁଁ ଘରକୁ ଯିବା ବେଳେ ଆକ୍ସିଡେଣ୍ଟ ହେଇଛି ମୋର। ଓଇ ଥର୍ମାଲ ବଅଁରପାଳ ତାଳଚେର ରାସ୍ତାଟା ସେଇ ମଝିର ଆକ୍ସିଡେଣ୍ଟ ହେଇଛି। ଆଉ ତାପରେ ତ ମୁଁ ଜାଣିନି, 18 ବର୍ଷ ହସ୍ପିଟାଲର। 18 ବର୍ଷର ପରେ ମୋର ଯଖଣି ଜ୍ଞାନ ଫିରିବାକୁ ତଖଣି ନାଁଟା କ'ଣ ମନେ ନାହିଁ କିଛି। ତାପରେ ମୁଁ ଫେରିକି ଆସିବାକୁ ଏଇ 5-6 ମାସ ମନେ ପଡ଼ିବାକୁ ମୁଁ କହିଲି ଘରକୁ ଯିବା ତ ମୋ ସ୍ତ୍ରୀ କହିଲା, ତୁମାକେ ପୁଣି କିଏ ଚିହ୍ନିବ, ବୁଝ। ଏଇ ଗଲାର ପରେ ହେଲେ ନାଁ କହିଲେ ସବୁ ଚିହ୍ନିବ। ମୁଁ ଯିବି ବେଳେ ଯାଇକି ଦେଖି ଆସେ କିଏ ଅଛି ନା ଅଛି।
ତ ଆପଣ ଏବେ ଆସିଲେ, କେମିତି କ'ଣ ଆସିଲେ କି ବାଟ କେମିତି ପାଇଲେ କେମିତି ନିଜର? ଏବେ ତ ବହୁତ ବର୍ଷ ପରେ ସବୁ ଯୁଗ ପରିବର୍ତ୍ତନ ହେଇଯାଇଛି।
ମୁଁ ବଅଁରପାଳଟା ମନେ ଥିଲା। ବଅଁରପାଳ ଆସିକି ସେଇଠୁ ତ ଆଗେ ଗାଡ଼ି ଚାଲୁଥାଏନି। ଅରାଟ ରାସ୍ତାଟା ଜାଣିଥିଲି। ଅରାଟକୁ ମୁଁ ପଢ଼ିବାକୁ ଯାଇଥାଏ, ପଞ୍ଚମ ଶ୍ରେଣୀର ପଢ଼ା। ଜଗବନ୍ଧୁ ମାଷ୍ଟର ଥିଲା, ତଖୁଣି ପଢ଼ିବାକୁ ଯାଇଥାଏ। ସେଇଗୁলো ମନେ ପଡ଼ିବାକୁ ଆଉ ମୁଁ ଆଉ ଚାଲି ଆସିଛି।
ଯେ ଏବେ ଆପଣ ଭାଇ ପାଖରେ ପହଞ୍ଚିଛନ୍ତି, ଆପଣଙ୍କର ଦୁଇ ଭାଇ ନଷ୍ଟ ହେଇଛନ୍ତି, ଆଉ ଦୁଇ ଭାଇ ଅଛନ୍ତି, ଏବେ କେତେ ଖୁସି ଅଛନ୍ତି ଆପଣ?
ହଁ, ମୁଁ ବେଶୀ ଖୁସି।
ଦୁଇ ଭାଇ ଆପଣ ପାଇକିନା କେତେ?
ମୋ ନନାମାନଙ୍କ କତିରୁ ମୁଁ ବେଶୀ ଖୁସି ଯେ ଏତେ ଦିନ ପରେ ମୁଁ ଦେଖିପାଇଲି।
ଆପଣଙ୍କର ପିଲା ଛୁଆ ତ ସେଇଠି କେତେ କ'ଣ ଅଛନ୍ତି?
ଗୋଟିଏ ଝିଅ।
ଗୋଟିଏ ଝିଅ, କେତେ ବର୍ଷର?
ହଁ, 21 ବର୍ଷ, ବିକମ୍ ପଢ଼ିଛି।
ଆପଣଙ୍କୁ ଯେଉଁ ଲୋକଟି, ଯେଉଁ ଭଦ୍ରଲୋକ ଜଣକ ନେଇଥିଲେ, ସେ କଲିକତା ଅଞ୍ଚଳକୁ ନେଇଥିଲେ, ସେ କେମିତି ଆପଣଙ୍କୁ ନାଳ ପାଳନ କେମିତି କ'ଣ କରିଥିଲେ?
ସେ ମୋତେ ତ ହସ୍ପିଟାଲରେ ଭରିକି ରଖିଥିଲା। ତାପରେ ହଁ।
ସମସ୍ତ ଚିକିତ୍ସା ଖର୍ଚ୍ଚ ସେ ବହନ କରୁଥିଲେ? ତ ଏବେ ଆପଣ ଯେତେବେଳେ ସେ ମାନେ ଆପଣଙ୍କ ଭାଇକୁ ଜଣେଇଲେ ଯେତେବେଳେ କି ସେ ଭଦ୍ରଲୋକ ଜଣକ ଆପଣଙ୍କୁ ଏତେ ସେବା ଶୁଶ୍ରୂଷା କରିଛି, ତାଙ୍କ ପ୍ରତି ଆପଣଙ୍କ ଭାଇର ସ୍ନେହ ଶ୍ରଦ୍ଧା କେମିତି ଅଛି?
ଏଖୁଣି ଏମାନେ ଜାଣିନାହାନ୍ତି, ଯାଇ ସବୁ ତ ମରିଛନ୍ତି। ଯିଏ ମୋତେ ନେଇଥିଲା ସିଏ ତ ମରିଛନ୍ତି।
ଆଚ୍ଛା, ଏବେ ଆପଣ ସେଇ ଜାଗାର ଯେଉଁ ଲୋକ ନାହାନ୍ତି, ସେ ଏବେ ଯେତେବେଳେ ଆପଣ ଭାଇମାନଙ୍କୁ ଚିହ୍ନିବେ, ଏବେ ଭାବୁଛନ୍ତି ଯେ ନାଇଁ ନାଇଁ, ସେ ଗ୍ରହଣ କରିବେ ଆପଣ?
ହଁ, ଗ୍ରହଣ କରିବେ।
କହିବାକୁ ଗଲେ କଲିକତା ବାସୀ ହେଇଥିଲେ।
ଗ୍ରହଣ କରିବେ ନା କାହିଁକି? ମୁଁ ଗଲେ ତ କହିବି ଆସିବି, ଯିବି ଆସିବି, ମୁଁ ତାର ଏଇଠି ରହିବିନି।
ନିଶ୍ଚିତ ଭାବରେ ଆମେ ତ ତାଙ୍କଠାରୁ କିଛି ମତାମତ ନେଉଥିଲୁ ଯେ ଜଣେ ସୁଦୂର କଲିକତା ଅଞ୍ଚଳରୁ ଜଣେ ଭଦ୍ରଲୋକ ତାଙ୍କୁ ଚିକିତ୍ସା କରେଇ ତାଙ୍କର ସମସ୍ତ ନାଳମାଳ କରିଥିଲେ। ଏବେ ସେଇ ଲୋକ ବି ଆଉ ନିଜ ପାଖରେ ନାହାନ୍ତି, କିନ୍ତୁ ପରିବାର ବର୍ଗ ବୋଲି ଗୋଟିଏ ଝିଅ, ନିଜର ସ୍ତ୍ରୀ ଅଛନ୍ତି। ତ ତାଙ୍କୁ ଛାଡ଼ି ଏବେ ଆସିଛନ୍ତି। ସେ ତାଙ୍କର ଏବେ ସେ କେଉଁ ଦିନ ତାଙ୍କ ଘର ବାଟକୁ ଯାଉଛନ୍ତି କି ପରିବାର ବର୍ଗ ପାଖରେ ଏଇଠାରେ ରହିବେ, ତାଙ୍କର ପରବର୍ତ୍ତୀ କଥା ଅଛି। ତ ଆମ ପାଖରେ ଆମର ସେଇ ଗ୍ରାମର ଜଣେ ମା ଅଛନ୍ତି, ତ ତାଙ୍କୁ ପଚାରିବା ଏଇ ଯେଉଁ ଲୋକ ଫେରି ଆସିଛନ୍ତି ତାଙ୍କର ମତାମତ କ'ଣ ରହିଛି ଯେ ଗାଁ ବିଷୟରେ ତାଙ୍କୁ ଗ୍ରହଣ କରିବେ କି ନାହିଁ। ଆପଣ ନାଁଟା?
କହିଲି ତିଲୋତ୍ତମା ଥମ୍ବ।
ଏ ଯେଉଁ ଆମର ଗଡ଼ନାୟକ ଫ୍ୟାମିଲିର ଯେଉଁ ଲୋକ ଜଣକ ଫେରି ଆସିଛନ୍ତି, ଆପଣ କ'ଣ କେମିତି ଜାଣିଛନ୍ତି ତାଙ୍କ ବିଷୟରେ?
ହଁ, ଆମେ ସବୁ ଜାଣିଛୁ। ଆମେ ପିଲାଦିନେ ଆମେ ସାଙ୍ଗସାଥି ହେଇଛୁ। ସେ ମୋ ଭାଇ ଲାଗିବ, ଦାଦା ବବାଙ୍କ ପୁଅ। ଆମେ ଖେଳିଛୁ ଏକାଠି, ଖାଇଛୁ ଏକାଠି, ଆମେ ସବୁ ଏକାଠି ମିଶିକିନା ରହିଛୁ। ସେ ବି ଗୋଟେ ହେଇ ଗାଁର, ମୁଁ ଯେଉଁ ଗାଁର ଝିଅ, ସେ ବବା ପୁଅ ଲାଗିବ, ମୁଁ ଦଦା ଝିଅ ଲାଗିବ।
ଆଚ୍ଛା, ଆପଣ ଯେତେବେଳେ ଏତେବେଳେ 40 ବର୍ଷ କାଳ ଆପଣଙ୍କ ପାଖରୁ ଦୂରେଇ ଯାଇଥିଲେ, କେଉଁ ପ୍ରକାର ମନୋଭାବ ଥିଲା?
ଆମେ ଭାବିଥିଲୁ ଯେ ଆଉ ଭାଇ ଫେରିବନି।
ଆଚ୍ଛା, ଏବେ ଆପଣଙ୍କ ଭାଇ ଆପଣଙ୍କ ପାଖରେ ଫେରି ଆସିଛନ୍ତି, ଆପଣଙ୍କ ଉତ୍ସାହ କେମିତି?
ଆମକୁ ବହୁତ ଖୁସି ଲାଗୁଛି।
ଗ୍ରାମବାସୀ କେମିତି କ'ଣ ଲୋକ?
ବହୁତ ଖୁସି ଅଛନ୍ତି।
ନିଶ୍ଚିତ ଭାବରେ ଏବେ ତ ଆପଣ ଦେଖିଲେ ଗୋଟେ ପରିବାରର ଗୋଟେ ଭାଇ ଫେରି ଆସିଛି, ଗାଁର ଗୋଟେ ପୁଅ ଫେରି ଆସିଛି, ତ ଏଥିନେଇ ସମସ୍ତେ ଉତ୍ସାହରେ ଅଛନ୍ତି। ଅନୁଗୋଳ ଜିଲ୍ଲା ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ମମତା ନ୍ୟୁଜ୍।
ଯଦି ଆମ ଚ୍ୟାନେଲ ଆପଣଙ୍କୁ ଭଲ ଲାଗିଲା, ତେବେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବା ସହ ଆମର ୟୁଟ୍ୟୁବ୍ ଚ୍ୟାନେଲ ମମତା ଏକ୍ସପ୍ରେସକୁ ଢେର ସାରା ପ୍ରେମ ଦେବା ସହ ଫଲୋ, ଲାଇକ୍, କମେଣ୍ଟସ୍ ଦେବା ଭୁଲିବେ ନାହିଁ।